କଟକ ଜିଲ୍ଲା ବଡ଼ମ୍ବା ବ୍ଲକଠାରୁ 7 କିଲୋମିଟର ଦୂରରେ ରହିଛି ରଗଡ଼ିପଡ଼ା ଗାଁ। ପ୍ରାୟ 2000ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ଡ୍ରେନ୍ ପୋତି ହୋଇଯିବା ଫଳରେ ପାଣି ସବୁ ରାସ୍ତାରେ ଜମା ହୋଇ ରହୁଛି। ଫଳରେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ରାସ୍ତାରେ ଯିବା ଆସିବା ବେଳେ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରାଯାଇଥିଲେ ବି କେହି ଶୁଣୁନାହାନ୍ତି। ରାସ୍ତା ଉପରେ କାଦୁଅରେ ବିଭିନ୍ନ ଫୁଲ ଗଛ ଲଗାଇ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ।
ରାସ୍ତା ପାଇଁ ଆସିଥିଲେ, ମନ୍ତ୍ରୀ ବି ଆସିଥିଲେ। ମନ୍ତ୍ରୀକି ମଧ୍ୟ କହିଥିଲୁ, ପୋଖରୀ ଖୋଳା ପୂର୍ବରୁ ପାଣି ବ୍ୟବସ୍ଥା ନଥିଲା। ମନ୍ତ୍ରୀକି ମଧ୍ୟ କହିଲୁ ଯେ ପାଣି ବ୍ୟବସ୍ଥା ଆମେ ବି କରନ୍ତୁ, ତାପରେ ପୋଖରୀ ଖୋଳିବେ। ମନ୍ତ୍ରୀ କହିଲେ ଆଗ ନଳକୂଅ ହେବ, ତାପରେ ପାଣି ବ୍ୟବସ୍ଥା ହେଇକି ପୋଖରୀ ଖୋଳା ହେବ। ନଳକୂଅ ନ ହୋଇ ବର୍ତ୍ତମାନ ଦୀର୍ଘ କାର୍ତ୍ତିକ ମାସରୁ ଆଶ୍ୱିନ ମାସରୁ କାଟିଛନ୍ତି ପୋଖରୀ। ପୋଖରୀ ବର୍ତ୍ତମାନ ଖୋଳା ସମ୍ପୂର୍ଣ୍ଣ ହେଇପାରିନାହିଁ। ବର୍ତ୍ତମାନ ଇଏ ରଜ ସଂକ୍ରାନ୍ତି ହେଲାଣି, ପାଣି ମଧ୍ୟ କାଦୁଅ ଉଦ୍ଧାର ହେଇପାରିନି। ବର୍ତ୍ତମାନ ପାଣି ପାଇଁ ବହୁତ ହଇରାଣ ହରକତ ଆମେ ହେଉଛୁ। ଏ ରାସ୍ତା ଯୋଗୁଁ ମଧ୍ୟ ଆମେ ବି ପାଣି କାଞ୍ଜି ଦୋକାନ ବାଡ଼ି ଯାଇପାରୁନୁ କି କୌଣସି କାର୍ଯ୍ୟକ୍ରମରେ ଆମେ ପହଞ୍ଚି ପାରୁନୁ। ପିଲାମାନେ ସ୍କୁଲ ଭଲ ମନ୍ଦ ତ ବର୍ତ୍ତମାନ କରୋନା ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି। ଆଉ ଏମିତି ମଧ୍ୟ ହଇରାଣ ଆମେ ହେଉଛୁ। ଆଉ ସରପଞ୍ଚ ମଧ୍ୟ ୟାର ରିସ୍କ କିଛି ନେଉନାହାନ୍ତି। ଏଥିପାଇଁ ଗାଁ ଲୋକମାନେ କହୁଛନ୍ତି, ସେମାନେ ସରପଞ୍ଚ ଯେ ତମେ ମୋତେ ଭୋଟ ଦେନେ ଏ ସାହିରେ ରିକ୍ସ ମୁଁ ନେବି ନାହିଁ।
ଆମେ ଏତେ ଅସୁବିଧାରେ ଚଳୁ, ଘରୁ ବାହାରି ପାରୁନୁ। ବୁଢ଼ା ଲୋକମାନେ ପାଣି କାଞ୍ଜି ଟିକେ ଆଣିବାକୁ ଯାଇପାରୁନୁ, ଘରୁ ବାହାରି ପାରୁନୁ। ଆମେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି ଏମୁଣ୍ଡରୁ ହେମୁଣ୍ଡ ଯାକେ ଭର୍ତ୍ତି ହେଇଛି। ଆମେ କେମିତି ଚଳିବୁ, କ'ଣ କରିବୁ? ଛୁଆ ପିଲା ରୋଗ ବ୍ୟାଧିରେ ପଡ଼ୁଛନ୍ତି, ଆମେ ବି ରୋଗ ବ୍ୟାଧିରେ ପଡ଼ୁଛୁ। ଏ କରୋନା ନହେଲେ ବି କରୋନା ହେବ ଆମକୁ। ଆମେ ଘରୁ ବାହାରିକି ପାଣିଟା ଆଣିକି ଖାଇପାରୁନୁ କି ପାଣିଟା ଆଣିପାରୁନୁ କି ଗାଁକୁ ଭିତରକୁ, ଗାଁ ଭିତରକୁ ଯାଇକି ଟିକେ ସଉଦା ପତ୍ର ବି ଆଣିପାରୁନୁ କି କୌଣସି ଜିନିଷପତ୍ର ଆଣିପାରୁନୁ। ଆମେ ଏତେ ହଇରାଣରେ ଅଛୁ। ଆମେ ଯେତେ ପଚାରିଲୁ ସରପଞ୍ଚ ମେମ୍ବର ଗଲୁ, ଶେଷକୁ ଗଲୁ ତହସିଲଦାର ଅଫିସକୁ। ଆମେ ନିଜେ ଯାଇକି ଦରଖାସ୍ତ ନେଇକି ଦେଲୁ। ତହସିଲଦାର ଶୁଣିଲେନି ଆମ କଥା ଟିକେ କି ଆସିଲେନି। ଆମେ ଏଥରକ ଯଦି ନ ଶୁଣୁଛନ୍ତି, ଆମେ ଏଥରକ ଯିବୁ ଗାନ୍ଧୀ ଛକରେ ଯାଇକି ରାଜସ୍ଥାନ ଇଏ କରିକି ଆମେ ବସିବୁ, ଯାହା ତେଣିକି ଯାହା ହେବାର କଥା ହବ।
ପାଣି ରାସ୍ତାରେ ଜମିଛି 10 ବର୍ଷ ହେଲା। ଜମିକି ଆମ ପିଲା ଛୁଆ ଖେଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି। ଆମେ ଟିକେ ଚାଲବୁଲ, ମୋର ଭଙ୍ଗା ଗୋଡ଼ ବି, ମୁଁ ତଳକୁ ଟିକେ ଓହ୍ଲେଇ ପାରୁନି, ଯାଇପାରୁନି। ଆଉ ଏମିତି ଦୋକାନ ବାଡ଼ିକି ଯାଇପାରୁନାହାନ୍ତି। ଆମେ ରାସ୍ତାଘାଟକୁ ଟିକେ ଯାଇପାରୁନୁ, କୁଣିଆ ମୈତ୍ର ଟିକେ ଯାଇପାରୁନୁ। ଆଉ ଏମିତି ପାଣି ଭରି ହେଇକି ରହିଲେ ଆଉ କେମିତି ଇଏ କରିବୁ? ଦରଖାସ୍ତ ଲେଖିକି ଯାଇଥିଲୁ, ଦରଖାସ୍ତକୁ କାହିଁ କେହି ମାନିଲେନି କି କେହି କିଛି କହିଲେନି। ଗରିବ ଲୋକ ବୋଲିକି ଆମେ କଥା ମାନୁନାହାନ୍ତି କି କେହି କିଛି କହୁନାହାନ୍ତି ଆଉ।
ଗ୍ରାମବାସୀ ଡ୍ରେନ୍ ପାଇଁ ନିଜ ଜାଗା ଛାଡୁନଥିବାରୁ ଡ୍ରେନ୍ ପୋତି ହୋଇ ପଡୁଥିବା ବିଡିଓ କହିଛନ୍ତି, ଯାହାଫଳରେ ଏପରି ସମସ୍ୟା ଉପୁଜିଛି। ତେବେ ଖୁବ୍ ଶୀଘ୍ର ଲୋକମାନଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ରାସ୍ତା ଉପରେ ପାଣି ହଠାତ୍ ପାଣି ବର୍ଷା ହେଲେ ଯେଉଁ ଡିସଚାର୍ଜ ହେଇପାରୁନି, ତାର ସେ ପାଖରେ ଦୁଇଟା ସେ ନାଳ ଅଛି, କିନ୍ତୁ ସେଇଟା କାଳକ୍ରମେ ବହୁତ ବର୍ଷ ତଳେ ହେଇଥିଲା। ସେଇଟା ସେ ଲୋକମାନେ ବିଭିନ୍ନ କାରଣତଃ ପୋତାପୋତି କରିଦେଇଛନ୍ତି। ଗ୍ରାମବାସୀଙ୍କ ସହଯୋଗ ରହିଲେ ସେ ନାଳଟା ଖୋଳିଦେଲେ ପୁଣି ପାଣିଟା ଡିସଚାର୍ଜ ହେଇଯିବ। ଆମେ ସେ ଦିଗରେ ଚେଷ୍ଟା କରୁଛୁ।
ଆଗାମୀ ଦିନରେ ଗ୍ରାମବାସୀ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଲୋକମାନେ ଏମିତି ପାଣିରେ ଯିବା ଆସିବା କରୁଛନ୍ତି। ବାରମ୍ବାର ସରପଞ୍ଚଙ୍କ ସହ ବିଭିନ୍ନ ସ୍ତରରେ ଅଭିଯୋଗ କଲେ ବି କେହି ଆଜି ପର୍ଯ୍ୟନ୍ତ ଶୁଣିବା ପାଇଁ ନାରାଜ। ଆଗାମୀ ଦିନରେ ଲୋକମାନଙ୍କର କହିବା କଥା, ସରକାର ଯଦି ଏ ପ୍ରତି ଧ୍ୟାନ ନ ଦିଅନ୍ତି ତାହେଲେ ସେମାନେ ଯାଇ ରାଜରାସ୍ତାକୁ ଓହ୍ଲାଇବେ।